ରନ୍ ମେସିନ୍ ବିରାଟ କୋହଲି ଓ ହିଟମ୍ୟାନ୍ ଦୁଇଟି ଲେଖାଏଁ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ତାହା ପୁଣି ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ରେ। ବିରାଟ ଓ ରୋହିତଙ୍କ ସମେତ ଗିଲ୍ ଓ ଶ୍ରେୟସଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତ ସେମିଫାଇନାଲର ପ୍ରଥମ ପାଳିରେ ଚାରୋଟି ୱିକେଟ୍ ହରାଇ 397 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି ଆଉ ଫାଇନାଲରେ ପ୍ରବେଶ କରିବାର ଦାବିଦାର ହୋଇଛି। କିଙ୍ଗ କୋହଲି ଏହି ମ୍ୟାଚ୍ରେ ଶତକ ହାସଲ କରି ତାଙ୍କ ଦିନିକିଆ କ୍ୟାରିୟରର 50ତମ ଶତକ ଭାବେ ବିଶ୍ୱ ରେକର୍ଡ କରିଛନ୍ତି। ଏହାଦ୍ୱାରା ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ଟି ଦିନିକିଆ ଶତକର ବିଶ୍ୱ ରେକର୍ଡକୁ ଭାଙ୍ଗିଛନ୍ତି। ଏହି ରେକର୍ଡ କରିବା ପରେ କୋହଲି ପଡ଼ିଆରେ ପ୍ରଥମେ ତାଙ୍କ ଆଦର୍ଶ ତେନ୍ଦୁଲକରଙ୍କୁ ସାଲ୍ୟୁଟ୍ କରିବା ସହ ପତ୍ନୀ ଅନୁଷ୍କା ଶର୍ମା ଓ ଫ୍ୟାନ୍ସମାନଙ୍କୁ ଅଭିବାଦନ ଜଣାଇଥିଲେ। ଆଜିର ମ୍ୟାଚ୍ରେ କୋହଲି 113ଟି ବଲ୍ରୁ ନଅଟି ଚୌକା ଓ ଦୁଇଟି ଛକା ସହ 103.54 ଆଭରେଜରେ 117 ରନ୍ କରିଥିଲେ। ଏଥିସହ କୋହଲି ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ମୋଟ 711 ରନ୍ କରି ବିଶ୍ୱକପ୍ର ଏକକ ସଂସ୍କରଣରେ ସର୍ବାଧିକ ସ୍କୋରର ହୋଇଛନ୍ତି। ଏପରି କରିବାରେ ମଧ୍ୟ ସେ ତେନ୍ଦୁଲକରଙ୍କ 673 ରନ୍ର ବିଶ୍ୱ ରେକର୍ଡକୁ ଅତିକ୍ରମ କରିଛନ୍ତି। ତେନ୍ଦୁଲକର 2003 ବିଶ୍ୱକପ୍ରେ ଏହି ସଫଳତା ହାସଲ କରିଥିଲେ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ 10ଟି ଇନିଂସରେ ତିନୋଟି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସହ 101.57 ଆଭରେଜରେ କୋହଲି ସର୍ବାଧିକ 711 ରନ୍ କରିଛନ୍ତି। ସେହିପରି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ବିଶ୍ୱକପ୍ରେ ପ୍ରଥମ ଖେଳାଳି ଭାବେ 50ଟି ଛକା ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ସର୍ବାଧିକ 49ଟି ଛକା ମାରିଥିଲେ। ଏଥିସହ ରୋହିତ ବିଶ୍ୱକପ୍ର ଏକକ ସଂସ୍କରଣରେ ସର୍ବାଧିକ 28ଟି ଛକା ମାରିବାର ବିଶ୍ୱ ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ 2015 ବିଶ୍ୱକପ୍ରେ କ୍ରିସ୍ ଗେଲ୍ 26ଟି ଛକା ମାରି ଏହି ରେକର୍ଡ କରିଥିଲେ। ଚଳିତ ବିଶ୍ୱକପ୍ରେ ରୋହିତ 10ଟି ପାଳିରୁ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ସହ 55 ଆଭରେଜରେ 550 ରନ୍ କରିଛନ୍ତି। କିନ୍ତୁ ରୋହିତଙ୍କ ଧୁଆନ୍ଧାର ଆରମ୍ଭ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହୋଇପାରିଛି। Bureau report, NNS Odia.